Everyone, welcome back to my channel. ତ ପୁଣି ଥରେ ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆଜି ଦେଖିପାରୁଥିବେ ମୋ ବେବି ସହିତ ମୋର ଫାଷ୍ଟ ଭିଡ଼ିଓ। ଯେମିତି କିଛି ଦିନ ହେଲାଣି, ବହୁତ ଦିନ ହେଲାଣି ମୁଁ ଭିଡ଼ିଓରେ ଇରେଗୁଲାର ହେଇଯାଇଥିଲି। ଯେମିତିକି ଫିଫ୍ଥ ମନ୍ଥ ଖଣ୍ଡେ ହେଇଯିବଣି, ଫିଫ୍ଥ ମନ୍ଥ ଉପରେ ହେଇଯିବଣି, ମାନେ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। କିନ୍ତୁ ବହୁତ ଜଣ କହୁଥିଲେ କି ଦିଦି, କିଛି ନୂଆ ଭିଡ଼ିଓ ଆଣନ୍ତୁ, ତ କିଛି ନୂଆ ଭିଡ଼ିଓ କରି ପକାନ୍ତୁ। ତ ସେଥିପାଇଁ ମୁଁ ଭାବିଲି କି ନା, ବହୁତ ଦିନ ହେଲାଣି ଭିଡ଼ିଓରେ ବି ରେଗୁଲାର ହେଇଗଲିଣି, ତ କିଛି ନ୍ୟୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ହୋପ୍ କି ଆପଣମାନଙ୍କର ଭଲ ପାଇବା ପୁଣି ଥରେ ସେମିତି ରହିବ। ଆଉ ତ ମୋ ବେବି ସହିତ ଫାଷ୍ଟ ଭିଡ଼ିଓ, ଆଉ ତାକୁ ବି ବହୁତ ଭଲ ପାଇବା ଦେବେ ଆଶା କରୁଛି। ଠିକ୍ ଅଛି, ଆଜିର ବ୍ଲଗ୍ଟା କିଛି ନାହିଁ, ବାସ୍ ମୁଁ ଆଜି ମୋ ବେବି ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଫାଷ୍ଟ ଭ୍ଲଗ୍ ଏଇଟା ତାର ମୋ ସହିତ, ଫାଷ୍ଟ ଭ୍ଲଗ୍ ନୁହେଁ, ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେବ ସିଏ ଆପଣମାନଙ୍କ ସହିତ। ତ ବହୁତ ଜଣ ଡାଉଟ୍ରେ ଥିଲେ କି ମୋର ବେବି ବୟ ହେଇଛି କି ବେବି ଗାର୍ଲ। ବହୁତ ଜଣ ଏବେ ବି କନଫ୍ୟୁଜ୍ରେ ଅଛନ୍ତି। ତ ସେଥିପାଇଁ ଫାଷ୍ଟ ମୁଁ କହିଦେଉଛି, ଏ ହେଉଛି ବେବି ବୟ ଆଉ ମୋର ପୁଅ। ତ ତାର ନାଁ ହେଉଛି ଆରିଆଂଶ, ନିକ୍ ନେମ୍ ହେଉଛି ରିଷି। ତ ଆପଣ ରିଷିକୁ ହୋପ୍ କି ବହୁତ ଭଲ ପାଇବା ଦେବେ। ଆଉ ବାବା କହିଦେଲ, ହାଇ ଟିକେ କହିଦେଲ। ବହୁତ ଦିନ ହେଲାଣି ଭାବୁଥିଲି କି ଆପଣମାନଙ୍କ ପାଖକୁ ତାର ଭିଡ଼ିଓ ଆଣିବି, କିନ୍ତୁ ଯେମିତିକି ମୁଁ ଓଡ଼ିଶାରେ ଥିଲି, ମାନେ ଯେମିତି ମୁଁ ଆଗରୁ କହିଛି କି ଓଡ଼ିଶାରେ ମୋତେ ଭିଡ଼ିଓ କରିବା ପାଇଁ କମ୍ଫର୍ଟେବୁଲ୍ ହୁଏନି, ଯେମିତିକି ଗାଁରେ ରହିଲେ। ଆଉ ଏଠି ଆସିଲିଣି ପ୍ରାୟତଃ ୱାନ୍ ମନ୍ଥ ହେଇଗଲାଣି। ଭିଡ଼ିଓ ଦେବି ଦେବି ବୋଲି ଭାବିକି ଏଠି ଆସିକି ସବୁ ସେଟଅପ୍ କରିକି, ଯେମିତିକି ହେଲା ବେବିର କେୟାର ଅଧିକା ନେବା ପାଇଁ ପଡ଼ୁଛି, ତ ସବୁ ସେଟଅପ୍ କରିସାରିଲା ପରେ ଫାଇନାଲି ସମସ୍ତଙ୍କର ମେସେଜ୍ ବି ବହୁତ ଟାଇମ୍ ଦେଖିଲି କି କିଛି ନୂଆ ଭିଡ଼ିଓ ପକାନ୍ତୁ, ନୂଆ ଭିଡ଼ିଓ ପକାନ୍ତୁ। ତ ସେଥିପାଇଁ ଫାଇନାଲି ଭାବିଲି କି ଆଜି ବେବି ସହିତ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କରେଇଦେବି। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ମୋ ବେବି ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ ନିଦ ଆସିଲାଣି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ସିଏ ଆକ୍ଚୁଆଲି ନିଦ ତ ଆସିନି ତାକୁ, ସିଏ ଆକ୍ଚୁଆଲି ଏବେ ଶୋଇଥିଲା, ଶୋଇକି ସିଏ ଜଷ୍ଟ 10 ମିନିଟ୍ସ ହେବ ଉଠିଛି। ତ ସେଥିପାଇଁ ସିଏ ଟିକେ ଲେଜି ଲେଜି ତାକୁ ଫିଲ୍ ହେଉଛି, ନହେଲେ ସିଏ ପୁରା ହେଲା ଆକ୍ଟିଭ୍ ଥାଇକି ପୁରା ହସି ଦେଇ ସାରନ୍ତାଣି। ଭିଡ଼ିଓ ସାମ୍ନାରେ ଆସିଲେ ସେ ପୁରା ତାର ବହୁତ ଖୁସି, ଭାବେ କି କ'ଣ ମୋର ଗୋଟେ ଭିଡ଼ିଓ ହେଉଛି କି କ'ଣ, ମାନେ କ୍ୟାମେରାରେ ସିଏ ତାର ଫେସ୍ଟା ଦେଖିକି କ'ଣ ଭାବେ କି କେଜାଣି, ସେ ତାର କ'ଣ ଭାବେ, ସେ ପୁରା ବହୁତ ଖୁସି ହେଇଯାଏ ଆଉ ମୋବାଇଲକୁ ପୁରା ଏକ୍ସାଇଟେଡ଼ ହେଇକି ବି ଦେଖେ। ଆଉ ତାର ତ ବହୁତ କିଛି ରିଲ୍ସ ବି ଆପଣମାନଙ୍କ ସହିତ ସେୟାର କରିଥିଲି ୟୁଟ୍ୟୁବରେ, ସର୍ଟସ୍ ଯେଉଁଗୁଡ଼ାକ ଦେଖିଥିବେ। ଏବେ ୟାକୁ ଫିଫ୍ଥ ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଫାଷ୍ଟରୁ ତ ଭାବିଥିଲି ମାନେ ହସ୍ପିଟାଲରୁ ହିଁ ୟାର ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଭଲ ବି ଲାଗିବ। କିନ୍ତୁ ଯେମିତିକି ସେ ଟାଇମ୍ରେ ମୋ ଓ ଓ ଓ ଏଇଟା ଖାଆନ୍ତିନି, ଦେଖ ଦେଖ, ଦେଖିଲ ଦେଖିଲ। ତାପରେ ସେଇ ଟାଇମ୍ରେ ସେଇଟା ମୋ ପାଇଁ ପସିବୁଲ୍ ହେଲାନି। ଆକ୍ଚୁଆଲି ମୋର ଡେଲିଭରି କେମିତି ଥିଲା, ସେଇ ଟାଇମ୍ର ସିଚୁଏସନ୍ କେମିତି ଥିଲା, ତ ସେସବୁ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଗୋଟେ ଅଲଗା ଭ୍ଲଗ୍ ନେଇ ଆସିବି। ତ ସେଇଟା ଆପଣ ଦେଖିଲେ ଅବଶ୍ୟ ସବୁ ଜାଣିପାରିବେ। କ'ଣ କହୁଛ ବାବା? ହେ ଦେଖିଲ ଦେଖିଲ, ଏଇଟା। ତ ହଁ, କ'ଣ କହୁଥିଲି? ହଁ, ତାପରେ ମୁଁ ଆପଣମାନଙ୍କୁ ମୋର ସବୁ କେମିତି ଡେଲିଭରି ଆକ୍ଚୁଆଲି ଥିଲା, ନର୍ମାଲ୍ ସିଜରିଂ ୟା କେମିତି ସେଇ ଟାଇମ୍ର ସିଚୁଏସନ୍ କେମିତି ଥିଲା, ମୁଁ ସବୁ ଆପଣମାନଙ୍କ ସହିତ ଆସ୍ତେ ଆସ୍ତେ ସେୟାର କରିବି। ତ ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେଇ ଟାଇମ୍ରେ ମୁଁ କେବଳ ପୁଅର ଏକୋଇଶିଆ ଟାଇମ୍ରେ, ଓ ଓ ଓ ବାବା, ଆକ୍ଚୁଆଲି ସେ ଟିକେ ଡିଷ୍ଟର୍ବ ହେଉଛି, ତାର ନିଦ ଠିକ୍ସେ ବୋଧେ କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ସେ ଏତେ ଫ୍ରି ହେଇପାରୁନି। ତ ଏକୋଇଶିଆ ଭିଡ଼ିଓ ଦେଇଥିଲି, ଏକୋଇଶିଆ ଭିଡ଼ିଓ ଦେଇଥିଲି। ଏକୋଇଶିଆରେ ଓ ଓ ବାବା ଓ ଓ ଏକୋଇଶିଆରେ ମୁଁ ତାର ଯେଉଁ ଆମ ନାମକରଣ ହେଇଥିଲା, ତ ସେଇଠି ଆରିଆଂଶ ତାର ନେମ୍ ଦିଆହେଇଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ମୁଁ ମାନେ ଭିଡ଼ିଓରେ ଆପଣମାନଙ୍କ ସହିତ ସେ ଏକୋଇଶିଆ ଭିଡ଼ିଓରେ କିଛି କଥା ହେଇପାରିନଥିଲି। ସେଇ ଟାଇମ୍ରେ ମାନେ ମୁଁ ବହୁତ ଅନକମ୍ଫର୍ଟେବୁଲ୍ ଥିଲି। ତ କିଏ କେମିତି ସବୁ ଭିଡ଼ିଓ କରିଥିଲେ, ତ ସେଇ ଭିଡ଼ିଓକୁ ହିଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପକେଇଥିଲି। ସେତେବେଳେ ତାର ନେମ୍ ଥିଲା ଆରିଆଂଶ ଆଉ ତାର ନିକ୍ ନେମ୍ ରିଷି। ତ ହୋପ୍ କି ଆପଣମାନଙ୍କୁ ନେମ୍ଟା କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ମୋ ରିଷି ବେଟାର ନାଁଟା ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ କରିକି କହିବେ ରିଷି ରିଷି। ଆଉ ତାର ହେଉଛି ଭଲ ନାଁଟା ଯେଟା, ସେଇଟା ହେଉଛି ତାର ଆରିଆଂଶ, ଆରିଆଂଶ ସାମଲ। ତ କେମିତି ଲାଗୁଛି ତାର ଟାଇଟେଲ୍ ସହିତ ନେମ୍ଟା, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓ ଓ ଓ, ବସିବନି ଆଉ, ଆଉ ବସିବନି। ଆକ୍ଚୁଆଲି ସେ ଆଉ ବସିବା ପାଇଁ ଚାହୁଁନି। ତ ଏଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କ ସହିତ ଖାଲି ଜଷ୍ଟ ସେମିତି ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି ତାକୁ। ଓ ଓ ବାବା, ମୁଁ ଆସ୍ତେ ଆସ୍ତେ ତାର ସବୁ କିଛି, ଯେମିତି ସିଏ ତାର ଆକ୍ଟିଭିଟି, ଯେମିତିକି ଏଇଠି ତ କିଛି ମୁଁ ସେୟାର କରିପାରିନି ଫାଷ୍ଟ ଭିଡ଼ିଓରେ, କେବଳ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଆସ୍ତେ ଆସ୍ତେ ସବୁ ସେୟାର କରିବି, ଆପଣମାନଙ୍କୁ ବି ଦେଖିଲେ ଆପଣ ବି ଏଣ୍ଟରଟେନମେଣ୍ଟ ହେବେ। ତ ଏମିତି ହିଁ ଆଜି ମୁଁ କେବଳ ତା ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଓ ବାବା, ଭଲ ଲାଗିଥିବ। ଭାବିଥିଲି ଆପଣଙ୍କ ସହିତ ତାର ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେଇଟା ହେଲାନି, ତ ସେଥିପାଇଁ ସରି। ମୁଁ ବି ଭାବିଥିଲି କି ସେଇ ଟାଇମ୍ରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲେ ଆପଣଙ୍କୁ ବି ଟିକେ ଭଲ ଲାଗିଥାନ୍ତା, କିନ୍ତୁ ସେଇ ଟାଇମ୍ରେ ମୋର କଣ୍ଡିସନ୍ ହିଁ ଠିକ୍ ନଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ସେୟାର କରିପାରିଲିନି। ଏଇଟା ନିଅ, ନିଅ। ତ ସେଥିପାଇଁ କିଛି ଭିଡ଼ିଓ ସେୟାର କରିପାରିନଥିଲି। ଆଉ ସେଇ ଟାଇମ୍ରେ ଆକ୍ଚୁଆଲି ଯେମିତିକି ମୋର ଫାଷ୍ଟ ବେବି, ତ ସେଇ ଟାଇମ୍ରେ ସେଇ ଟାଇମ୍ ମୋ ପାଇଁ ପୁରା ମାନେ ଡିଫରେଣ୍ଟ ଥିଲା। ତ ଯେତେବେଳେ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଭିଡ଼ିଓ କରିପାରିନଥିଲି। ତ ତା'ର ଡିଟେଲ୍ସ ମୁଁ ଆପଣଙ୍କ ସହିତ ନିହାତି ଦିନେ ସେୟାର କରିବି, କେମିତି କ'ଣ ସବୁ ସେଇ ଟାଇମ୍ରେ ଥିଲା। ତ ସେଥିପାଇଁ ଆପଣ ୱେଟ୍ କରିଥାନ୍ତୁ, କିଛି ଦିନ ଭିତରେ ମୋର ସବୁ ଆସ୍ତେ ଆସ୍ତେ ସବୁ ଭ୍ଲଗ୍ ଆସିବ। ତ ଏମିତି ହିଁ ସବୁ ରହିଛି ଲାଇଫ୍। ଆଉ ବେବିକୁ ଆପଣ ଫାଷ୍ଟ ଟାଇମ୍ ଦେଖିଲେ, ଏବେ ତାର ଫିଫ୍ଥ ମନ୍ଥ ବି କମ୍ପ୍ଲିଟ୍ ହେଇଗଲାଣି। ତ ନିହାତି ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ଯେମିତିକି ମୋ ଭିଡ଼ିଓକୁ ପୂର୍ବରୁ ଦେଖୁଥିଲେ, ତ ସେମିତି ମୁଁ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଖକୁ ଟ୍ରାଏ କରୁଛି। ତ ଦେଖାଯାଉ କେତେ କ'ଣ ଦୂର ସବୁ ଚାଲିଛି। ତ ଏବେ ଯେମିତିକି ମୁଁ ଏଇଠି ଏକା ଅଛି, ତ ବେବି କାମ ତା ସହିତ ମୋତେ ବହୁତ କିଛି ମାନେ ଘର କାମ, ବେବି କାମ, ତ ସବୁ ତାର କେୟାର ନେବା ପାଇଁ ପଡ଼ୁଛି। ହବି ଅଛନ୍ତି, ସିଏ ବି ବହୁତ କିଛିରେ ହେଲ୍ପ କରିଦେଉଛନ୍ତି, ତ ସେଥିପାଇଁ ଏତେ ଜଣାପଡ଼ୁନି, ତ ଆଡ଼ଜଷ୍ଟ ହେଇଯାଉଛି। ଆପଣଙ୍କ ସହିତ ଯାହା ଯେତିକି ପାରିବି ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଏ କରିବି। ସବୁ ଜିନିଷ ନହେଲେ ବି ଯେତିକି ବେବିର ସବୁ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, ତ ସେତିକି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଏଇଟା ନିଅ ବାବା, ଏଇଟା ନିଅ, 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 ଧର ଧର ଧର, ଟିକେ ଖେଳ କରିଦିଅ। ତ ହୋପ୍ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସେ ତ ଏବେ ଟିକେ ଇରିଟେଡ଼ ହେଲାଣି। ଆକ୍ଚୁଆଲି ସିଏ ଏତେ ବି ବେଶୀ କ୍ୟାମେରା ସାମ୍ନାରେ ଆସିନି, ତ ଏଇଟା ତାର ଫାଷ୍ଟ ହିଁ ଭିଡ଼ିଓ, ତ ସିଏ ଏତେ ସମୟ ବି ବସିଲାଣି, ଆଉ ବେଶୀ ସମୟ ସେ ଇରିଟେଡ଼ ହେବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ବେବିର ନେମ୍ କେମିତି ଲାଗିଲା, ଆଉ ବେବିକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ଲଭ୍ you all. ଧନା, ଟିକେ ବାଇ କରିଦିଅ, ବାଇ କରିଦିଅ ବାବା, ଟିକେ ଗେଲ କରିଦିଅ, ପପି ଦେଇଦିଅ, ପପି ଦେଇଦିଅ। Bye, love you, take care.